ଦଳାଚକଟା ଘଟଣାରେ ଆରପିଏଫ୍ର ରିପୋର୍ଟ। ସ୍ପେଶାଲ ଟ୍ରେନ୍ ଘୋଷଣା ହେବା ପରେ ଭିଡ଼ ବଢ଼ିଯାଇଥିଲା। ପ୍ଲାଟଫର୍ମ 12, 13 ଏବଂ 14 ଓ 15ରେ ଯାତ୍ରୀମାନେ ଚାଲି ଚାଲି 2 ଏବଂ 3 ନମ୍ବର ପୋଲ ଆଡ଼କୁ ଯାଇଥିଲେ। ଭିଡ଼ ଭିତରେ ଧସ୍ତାଧସ୍ତି ଯୋଗୁଁ କିଛି ଯାତ୍ରୀ ଖସି ପଡ଼ିଥିବା ବେଳେ ଆଉ କିଛି ସେମାନଙ୍କୁ ଚାପି ଦେଇଥିଲେ। ଆରପିଏଫ୍ର ସହକାରୀ ସୁରକ୍ଷା କମିଶନର ପୋଲ ନମ୍ବର 2ରେ ପହଞ୍ଚିଥିଲେ। ଟିକେଟ୍ ବିକ୍ରି ବନ୍ଦ କରିବା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ କହିଥିଲେ। ଆରପିଏଫ୍ ଅଧିକାରୀମାନେ ଖାଲି କରିବା ପାଇଁ ଚେଷ୍ଟା କରିଥିଲେ। ରାତି 8ଟା 45ରେ କୁମ୍ଭ ସ୍ପେଶାଲ ଟ୍ରେନ୍ 12 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ଘୋଷଣା କରାଯାଇଥିଲା। ଫଳରେ ଯାତ୍ରୀଙ୍କ ଭିତରେ ଭିଡ଼ ବଢ଼ିବା ସହିତ ଉତ୍ତେଜନା ଦେଖାଦେଇଥିଲା। ଟ୍ରିନିଟି ଏକ୍ସପ୍ରେସର ଯାତ୍ରୀମାନେ ପ୍ଲାଟଫର୍ମ 14 ଏବଂ 15ରେ ଉପସ୍ଥିତ ଥିଲେ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ପାଇଁ 270 ଆରପିଏଫ୍ ଯବାନ ନିୟୋଜିତ ରହିବା କଥା, କିନ୍ତୁ ଘଟଣା ସମୟରେ ମାତ୍ର 80 ଜଣ ଡ୍ୟୁଟିରେ ଥିଲେ, କାରଣ ବାକି ପୋଲିସକୁ ପ୍ରୟାଗରାଜ ପଠାଯାଇଥିଲା। ଆରପିଏଫ୍ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଇଏ ରିପୋର୍ଟ ହଚକିତ କରୁଛି। ଏଭଳି ଏକ ଘଟଣା, ଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣା, ଏଥିରେ ପାଖାପାଖି 18 ଜଣଙ୍କର ଜୀବନ ଯାଇଛି। ଆରପିଏଫ୍ ତାର ରିପୋର୍ଟ ପ୍ରଦାନ କରିଛି। ସ୍ପେଶାଲ ଟ୍ରେନ୍ ଘୋଷଣା ହେବା ପରେ ଭିଡ଼ ବଢ଼ିଥିଲା। ପ୍ଲାଟଫର୍ମ 12, 13, 14 ଏବଂ 15ରେ ଯାତ୍ରୀମାନେ ଚାଲି ଚାଲି 2 ଓ 3 ନମ୍ବର ପୋଲ ଆଡ଼କୁ ଯାଇଥିଲେ। ଭିଡ଼ ଭିତରେ ଧସ୍ତାଧସ୍ତି ହୋଇଥିଲା। କିଛି ଯାତ୍ରୀ ଖସି ପଡ଼ିଥିବା ବେଳେ ଆଉ କିଛି ସେମାନଙ୍କୁ ଚାପି ଦେଇଥିଲେ। ଆରପିଏଫ୍ ସହକାରୀ ସୁରକ୍ଷା କମିଶନର ପୋଲ ନମ୍ବର 2ରେ ପହଞ୍ଚିଥିଲେ। ଟିକେଟ୍ ବିକ୍ରି ବନ୍ଦ କରିବା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଥିଲେ। ଆରପିଏଫ୍ ଅଧିକାରୀମାନେ ଖାଲି କରିବା ପାଇଁ ଚେଷ୍ଟା କରିଥିଲେ। ରାତି 8ଟା 45ରେ କୁମ୍ଭ ସ୍ପେଶାଲ ଟ୍ରେନ୍ 12 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ଘୋଷଣା କରାଯାଇଥିଲା। ଫଳରେ ଯାତ୍ରୀଙ୍କ ଭିତରେ ଭିଡ଼ ବଢ଼ିବା ସହିତ ଉତ୍ତେଜନା ମଧ୍ୟ ବଢ଼ିଥିଲା। ତିନିଟି ଏକ୍ସପ୍ରେସର ଯାତ୍ରୀମାନେ ପ୍ଲାଟଫର୍ମ 14 ଏବଂ 15ରେ ଉପସ୍ଥିତ ଥିଲେ। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ପାଇଁ 270 ଜଣ ଆରପିଏଫ୍ ଯବାନ ନିୟୋଜିତ ହେବା କଥା, କିନ୍ତୁ ଘଟଣା ଦିନ ସେ ସମୟରେ ମାତ୍ର 80 ଜଣ ଡ୍ୟୁଟିରେ ଥିଲେ।